Hello students, welcome to LM Education. ପିଲାମାନେ, ଆଜି ତୁମ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 7 ଅଛି, The Brahman, the Tiger, the Brahman and the Jackal। ଇଏ ପ୍ରସଙ୍ଗଟିକୁ ଆଜି ପଢ଼ିବା। ଏହାର ପୂର୍ବ ଭିଡ଼ିଓରେ ମୁଁ ଆର SGP 1ର ପ୍ରଶ୍ନ ଉତ୍ତର ସହିତ ପୁରା ବୁଝେଇଥିଲି। ଆଜି SGP 2 ପଢ଼ିବା। ଏଥିରେ ଦେଖ, ଗୋଟେ ଚିତ୍ର ଦେଖୁଛ। ସିନ୍ 2ରେ, ଦୃଶ୍ୟ 2ରେ ଚିତ୍ରଟି ଦେଖୁଛ। ଏ ଚିତ୍ରରେ କ'ଣ ଦେଖୁଛ? ଗୋଟେ ଗଛଟି ଅଛି ଏବଂ ପାଖରେ ବାଘ ଅଛି, ବ୍ରାହ୍ମଣ ମଧ୍ୟ ଅଛି, ଆଉ ପାଖରେ ଗୋଟିଏ କୁକୁରଟିଏ ମଧ୍ୟ ଅଛି। ଦେଖିବା, ପ୍ଲେସ୍ ଅଛି another part of the jungle। ଇଏ ହେଉଛି ଜାଗା କେଉଁଠି? ଗୋଟେ ଜଙ୍ଗଲ ଅନ୍ୟ ଏକ ଭାଗରେ। The Brahman first meets a peepal tree. ବ୍ରାହ୍ମଣ କ'ଣ କରିଛି? ପ୍ରଥମେ ଗୋଟେ ଅଶ୍ୱତ୍ଥ ଗଛକୁ ଭେଟିଛି। And tells it to the whole story. ତାକୁ ସମ୍ପୂର୍ଣ୍ଣ ଗପଟିକୁ କହିଛି। ହି ଦେନ୍ ଆସ୍କସ୍, ସମ୍ପୂର୍ଣ୍ଣ କଥାଟାକୁ କହିଛି। He then asks whether the tiger is not showing ingratitude in trying to kill one who did a favour. ତାପରେ ସେ ପଚାରିଛି, whether the tiger is not showing ingratitude, ବାଘଟି ଅକୃତଜ୍ଞ ହେଉନାହିଁ କି, ଅକୃତଜ୍ଞତା ଦେଖାଉନାହିଁ କି, in trying to kill one who did a favour, ଯେ ଜଣକୁ ମାରିବାକୁ ଚେଷ୍ଟା କରିବା ବାଘର ଏଇଟା ଅକୃତଜ୍ଞତା ନୁହେଁ କି? One who did a favour, ଯିଏ ତାକୁ ସାହାଯ୍ୟ କରିଛି ତାକୁ ମାରିବାକୁ ଚେଷ୍ଟା କରିବା ଦ୍ୱାରା ବାଘଟି ଅକୃତଜ୍ଞତା ପ୍ରକାଶ କରୁନାହିଁ କି? ଏକଥା ବ୍ରାହ୍ମଣ ଗଛଟିକୁ ପଚାରିଛି। କାହାକୁ? ପିପଲ ଟ୍ରିକୁ ପଚାରିଛି, ଅଶ୍ୱତ୍ଥ ଗଛକୁ। ଦେନ୍ ଟ୍ରି କ'ଣ କହୁଛି? What have you to complain about? ତୁମେ କ'ଣ କମ୍ପ୍ଲେନ୍ କରୁଛ? କେଉଁ ବିଷୟରେ କମ୍ପ୍ଲେନ୍ କରୁଛ? I am treated just as badly as every day. ମୁଁ ପ୍ରତିଦିନ, ଟ୍ରିଟେଡ୍ ମିନ୍ସ ବ୍ୟବହାର ପାଇବା, ମୋତେ ବେଡଲି ମାନେ ବହୁତ ବହୁ ବହୁ ମାତ୍ରାରେ, just as badly as every day, ବହୁ ମାତ୍ରାରେ ଖରାପ। ଅର୍ଥାତ୍ ମୁଁ ପ୍ରତିଦିନ ବହୁ ମାତ୍ରାରେ ଖରାପ ବ୍ୟବହାର ପାଉଛି। Don't I give shade and shelter to everyone who passes by? Don't I give shade and shelter? ମୁଁ ଛାଇ ଏବଂ ଆଶ୍ରୟ, ସେଡ୍ ମାନେ ଛାୟା ଏବଂ ସେଲ୍ଟର ମାନେ ଆଶ୍ରୟ, ମୁଁ ଛାୟା ଓ ଆଶ୍ରୟ ଦେଉନାହିଁ କି ପ୍ରତ୍ୟେକ ଲୋକଙ୍କୁ ଆଉ ପ୍ରତ୍ୟେକଙ୍କୁ ଦେଉନାହିଁ କି? ହୁ ପ୍ୟାସେସ୍ ବାଇ, ଯିଏ ଏବାଟେ ଯାଉଛି। And don't people in return tear down my branches to feed their cattle? ଏବଂ ତା ବଦଳରେ ଲୋକ କ'ଣ କରୁଛନ୍ତି? ମୋର ଟିୟର ଡାଉନ୍ ମାଇ ବ୍ରାଞ୍ଚେସ୍, ମୋ ଡାଳ ଗୁଡ଼ିକୁ ଛିଡ଼ାଇ ଆଣୁଛନ୍ତି, to feed their cattle, ସେମାନଙ୍କର ଗାଈ ଗୋରୁଙ୍କୁ ଦେବା ପାଇଁ ଛିଡ଼ାଇ ଆଣୁନାହାନ୍ତି କି ଲୋକମାନେ? Is it the way of the world? ଏଇଟା କ'ଣ ପୃଥିବୀର ନିୟମ? So don't complain. Dash dash ଦେଇଦେଇଛି। Don't complain, be a man. ତେଣୁ ଜଣେ ମନୁଷ୍ୟ ହିସାବରେ ଅଭିଯୋଗ କର ନାହିଁ। ଟାଇଗର ସେଠୁ କହିଛି, Now you are satisfied? ବର୍ତ୍ତମାନ ତୁମେ ସନ୍ତୁଷ୍ଟ ହେଇଛ? ଆରେଣ୍ଟ you, ହେଇନାହ କି? ଓ ବ୍ରାହ୍ମଣ, ବ୍ରାହ୍ମଣକୁ ପଚାରିଛି, ବ୍ରାହ୍ମଣ, ତୁମେ ଏଥିରେ ସନ୍ତୁଷ୍ଟ ହେଇନାହ କି? ବ୍ରାହ୍ମଣ ଏଠି କହିଛି, Not at all, ଆଦୌ ନୁହେଁ। Here comes an old dog. ଏଇଠି ଗୋଟେ ବୁଢ଼ା କୁକୁରଟିଏ ଆସୁଛି। I must ask, ମୁଁ ତାକୁ ନିଶ୍ଚିତ ପଚାରିବି। I am sure he will tell a different tale. ମୁଁ ନିଶ୍ଚିତ ଯେ ସିଏ ଗୋଟେ ଅଲଗା କଥା, ଡିଫରେଣ୍ଟ ମିନ୍ସ ଅଲଗା, ଟେଲ୍ ମାନେ କଥା, ଅଲଗା କଥା ନିଶ୍ଚିତ ସେ କହିବ। An old dog comes slowly along the path. ଗୋଟେ ବୁଢ଼ା କୁକୁରଟିଏ, ବୟସ୍କ ହେଇଥିବା କୁକୁରଟିଏ ସେଇ ରାସ୍ତା ଦେଇ ଧୀରେ ଧୀରେ ଆସୁଥାଏ। He is toothless and half blind. ତାର ଦାନ୍ତ ନଥାଏ, ଟୁଥଲେସ୍ ହେଇଥାଏ, ଆଣ୍ଡ ହାଫ୍ ବ୍ଲାଇଣ୍ଡ, ଅର୍ଧା ଅନ୍ଧ ହେଇଥାଏ, ଆଣ୍ଡ ଲୁକ୍ସ ଭେରି ଏଙ୍ଗ୍ରି, ଏବଂ ବହୁତ ରାଗିଲା ଭଳି ଦେଖାଯାଉଥାଏ। ଦେନ୍ ବ୍ରାହ୍ମଣ ତାକୁ କ'ଣ ପଚାରୁଛି? ବ୍ରାହ୍ମଣ ପଚାରୁଛି ଟୁ the dog, କୁକୁର, "O dog, I have just let this cruel tiger out of the trap. କୁକୁର, I have just let this cruel tiger out of the trap. ମୁଁ ଏଇ ନିଷ୍ଠୁର ବାଘଟିକୁ ଯନ୍ତାରୁ ବାହାର କରିଛି, ଜଷ୍ଟ ଏବେ ବାହାର କରିଛି। Now he wants to kill me. ସେ ବର୍ତ୍ତମାନ ମୋତେ ମାରିବାକୁ ଚାହୁଁଛି। And eat me, ମୋତେ ଖାଇଦେବାକୁ ଚାହୁଁଛି। Is that fair? ଏଇଟା କ'ଣ ଭଲ କଥା? Is this the way in which kindness is repaid in this world? ଏଇଟା କ'ଣ ଉପାୟ ଯେଉଁଥିରେ କି କାଇଣ୍ଡନେସ୍ is ରିପେଡ୍, ଜଣଙ୍କ ପ୍ରତି ଦୟାଶୀଳ ହେବାର ପରିଶୋଧ ଏ ପୃଥିବୀରେ ଏଇଟା କ'ଣ ନିୟମ? ଜଣଙ୍କ ପ୍ରତି ଦୟା କରିବାର ଯେଉଁ ପରିଶୋଧ କରିବା ପରିଣତି ବା ପରିଶୋଧଟା କ'ଣ ଏଇଭଳି? ଡଗ୍ ସେଇଠୁ କହିଛି, ଫେୟାର ଅର୍ not, ଭଲ ହଉ କି ନ ହଉ, I don't know, ମୁଁ ଜାଣେ ନାହିଁ। ଭଲ କି ଖରାପ, ଭଲ କି ନା, ମୁଁ ଜାଣେ ନାହିଁ। But this is the usual treatment we get from our masters. କିନ୍ତୁ ଏଇଟା ହେଉଛି ସାଧାରଣ ବ୍ୟବହାର ଯେଉଁଟାକି ଆମେ ଆମ ମୁନିବ ପାଖରୁ ପାଉ। Look at me, ମୋତେ ଅନାଅ। When I was young and useful to my master, ଯେତେବେଳେ ମୁଁ ଯୁବକ ଥିଲି, and useful to my master, ମୋ ମୁନିବ ପ୍ରତି ଉପକାରୀ ଥିଲି ମୁନିବର। ଗାର୍ଡେଡ଼ his house, guarded ମାନେ ଜଗିବା, ତା ଘର ଜଗୁଥିଲି। And helped him in hunting, ଶିକାରରେ ତାକୁ ସାହାଯ୍ୟ କରୁଥିଲି। He treated me with kindness. ସେ ମୋତେ ପୁରା ଦୟାଶୀଳ ହୋଇ, ମୋ ଉପରେ ଦୟାଶୀଳ ହୋଇ ବ୍ୟବହାର ଦେଖାଉଥିଲା। And gave me good food to eat, ଏବଂ ମୋତେ ଭଲ ଖାଦ୍ୟ ଖାଇବାକୁ ଦେଉଥିଲା। Now I am old and weak, ବର୍ତ୍ତମାନ ମୁଁ ବୃଦ୍ଧ ଏବଂ ଦୁର୍ବଳ, ଟୁଥଲେସ୍, ଦାନ୍ତହୀନ, ଆଣ୍ଡ ହାଫ୍ ବ୍ଲାଇଣ୍ଡ, ଅଧ ଅନ୍ଧ। Does my master reward me for the past services? Does my master reward me? ମୋ ମୁନିବ ବର୍ତ୍ତମାନ ମୋତେ ରିୱାର୍ଡ଼ ବା ପୁରସ୍କାର ଦେଉଛି କି? ଫର୍ the past services, ଅତୀତରେ କରିଥିବା ସେବା ପାଇଁ ସେ ମୋତେ ରିୱାର୍ଡ଼ ଦେଉଛି କି ବା ପୁରସ୍କାର ଦେଉଛି କି? ନୋ, ନା, ଦେଉନାହିଁ। ଇନଷ୍ଟେଡ୍, ବଦଳରେ, he driving me out to starve. ସେ ମୋତେ ବାହାର କରିଦେଇଛି, ଉପାସରେ ବାହାର କରିଦେଇଛି। It is the way of the world. ଏହା ହେଉଛି ପୃଥିବୀର ନିୟମ। And you must put up with it. ତେଣୁ ୟାକୁ ତୁମେ ମାନି ନେବାକୁ ପଡ଼ିବ। ଏ ନିୟମକୁ ତୁମକୁ ଜାଣିବାକୁ ପଡ଼ିବ ବା ମାନିବାକୁ ପଡ଼ିବ। ଦେନ୍ ଟାଇଗର କ'ଣ କହୁଛି? ହା ହା, ଟାଇଗର ହସୁଛି। The second witness also goes in my favour. ଦ୍ୱିତୀୟ ସାକ୍ଷୀ ମଧ୍ୟ ମୋ ସପକ୍ଷରେ ଯାଇଛି। ୱିଟନେସ୍ ମିନ୍ସ ସାକ୍ଷୀ। Prepare to die. ମରିବାକୁ ପ୍ରସ୍ତୁତ ହୁଅ, ହୋଲି ବ୍ରାହ୍ମଣ, ହେ ପବିତ୍ର ବ୍ରାହ୍ମଣ, ମରିବାକୁ ପ୍ରସ୍ତୁତ ହୁଅ। ବ୍ରାହ୍ମଣ କହିଛି, But wait just one moment. କିନ୍ତୁ ଗୋଟେ ମୁହୂର୍ତ୍ତ ଅପେକ୍ଷା କର। ମାଇ ଲର୍ଡ଼, ମହାଶୟ, ଗୋଟେ ମୁହୂର୍ତ୍ତ ଅପେକ୍ଷା କର। Here comes a jackal. ବିଲୁଆଟିଏ ଏଠାକୁ ଆସୁଛି। Let me ask him also. ତାକୁ ପଚାରିବାକୁ ଦିଅ, ତାକୁ ମୁଁ ପଚାରେ। A jackal comes along the path. ବିଲୁଆଟି ସେଇ ରାସ୍ତା ଦେଇ ଯାଉଥାଏ। The Brahman tells him the whole story. ବ୍ରାହ୍ମଣ ତାକୁ ସମ୍ପୂର୍ଣ୍ଣ କଥାଟାକୁ କହିଛି। ତାପରେ ଜାକେଲ କ'ଣ କହିଛି? I don't follow much. ମୁଁ ଅଧିକ କିଛି ଜାଣିପାରୁନି, ବୁଝିପାରୁନି। Please tell me once again. ଦୟାକରି ଆଉ ଥରେ କୁହ। ବ୍ରାହ୍ମଣ କହି, This tiger was caught in a trap. ଏ ବାଘଟି ଗୋଟେ ଯନ୍ତାରେ ପଡ଼ିଥିଲା। I took pity on him. ମୁଁ ତା ପ୍ରତି ଦୟା ପ୍ରଦର୍ଶନ କଲି। And let him out. ତାକୁ ବାହାରକୁ ବାହାର କଲି। Now he wants to kill and eat me, kill me and eat me. ବର୍ତ୍ତମାନ ସେ ମୋତେ କ'ଣ ହତ୍ୟା କରିବାକୁ ଚାହୁଁଛି ଏବଂ ଖାଇଦେବାକୁ ଚାହୁଁଛି। This is the way he rewards me. ଏହିପରି ଉପାୟରେ ସେ ମୋତେ ପୁରସ୍କାର ଦେବା ପାଇଁ ଚାହୁଁଛି, ପୁରସ୍କାର ଦେଉଛି। ସେଇଠୁ ଜାକେଲ କ'ଣ କହିଛି? I am afraid I don't understand. I am afraid means I am sorry. ମୁଁ ଦୁଃଖିତ, ମୁଁ କିଛି ବୁଝିପାରୁନି। All seems to go in at one ear and out at the other. ତାମାନେ ସବୁ ଯେମିତି ଜଣାପଡ଼ୁଛି କି ଗୋଟେ କାନ ଦେଇ ଯାଉଛି ମୋର ଆଉ ଅନ୍ୟ କାନ ଦେଇ ବାହାରି ପଳାଉଛି। I will go to the place where it all happened. ମୁଁ ସେଇ ଜାଗାକୁ ଯିବି ଯେଉଁଠାରେ ସବୁ କିଛି ଘଟିଥିଲା। ଆଣ୍ଡ ଦେନ୍ ପରହାପ୍ସ, ତାପରେ ବୋଧହୁଏ, I shall be able to give a judgement. ତାପରେ ମୁଁ ନିଷ୍ପତ୍ତି ନେବାରେ ସକ୍ଷମ ହେଇପାରିବି। ଜଜମେଣ୍ଟ ମିନ୍ସ ନିଷ୍ପତ୍ତି। So they return to the trap. ତାପରେ ସେମାନେ ସେ ଜାଲ ପାଖକୁ ବା ସେ ଯେଉଁ ଫାଶ ବା ଯନ୍ତା ପାଖକୁ ଫେରିଛନ୍ତି। ତେଣୁ ଇଏ ଥିଲା SGP 2ଟା। ତାପରେ ଆର କ୍ୱେଶ୍ଚନ୍ ଆନ୍ସର୍ ଆସିବା, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା।
ଦେଖ, 1 ନମ୍ବର ଅଛି, "Whom did they meet on the way?" ଅର୍ଥାତ୍ ରାସ୍ତାରେ ସେମାନେ କାହାକୁ ଭେଟିଲେ? They met a peepal tree, an old dog and a jackal on the way. ସେମାନେ ବାଟରେ ଗୋଟେ ଅଶ୍ୱତ୍ଥ ଗଛ, ଗୋଟେ ବୃଦ୍ଧ କୁକୁର ଏବଂ ବିଲୁଆକୁ ଭେଟିଲେ। 2 ଅଛି, Whom did they meet first? ପ୍ରଥମେ ସେମାନେ କାହାକୁ ଭେଟିଲେ? They met a peepal tree first. ପ୍ରଥମେ ଅଶ୍ୱତ୍ଥ ଗଛକୁ ଭେଟିଲେ। 3, Whom did the peepal tree support? ଏ ଅଶ୍ୱତ୍ଥ ଗଛ କାହାକୁ ସମର୍ଥନ କଲା? ହ୍ୱାଇ? କାହିଁକି? The peepal tree supported the tiger. ବାଘକୁ ସମର୍ଥନ କଲା। କାହିଁକି ନା it had given shade and shelter to the passers by. ଏହା କ'ଣ କରୁଥିଲା? ବାଟରେ ଯେ ଯାଉଥିଲେ ଯାତ୍ରୀମାନଙ୍କୁ ବା ବାଟୋଇମାନଙ୍କୁ ସେଡ୍ ଆଣ୍ଡ ସେଲ୍ଟର, ଅର୍ଥାତ୍ ଛାୟା ଆଉ ଆଶ୍ରୟ ଦେଉଥିଲା। ବଟ୍ ଇନ୍ ରିଟର୍ନ, କିନ୍ତୁ ବଦଳରେ, the people tore down its branches, ଲୋକମାନେ, ଟୁ ଫିଡ୍ ଦାର କେଟଲ୍, ବଦଳରେ ଲୋକମାନେ ତାର ଡାଳକୁ କାଟି ଦେଉଥିଲେ, to feed their cattle, ସେମାନଙ୍କର ଗାଈ ଗୋରୁକୁ ଦେବା ପାଇଁ ଡାଳ ଛିଡ଼ାଇ ନେଉଥିଲେ। So it supported the tiger. ତେଣୁ ଏହା ବାଘକୁ ସପୋର୍ଟ କଲା। And it advised the man not to complain. ଏବଂ ଏହା ମଣିଷକୁ ଉପଦେଶ ଦେଇଥିଲା କି ଅଭିଯୋଗ ନ କରିବା ପାଇଁ। 4 ନମ୍ବର ଅଛି, How does the peepal tree help people? କିପରି ଅଶ୍ୱତ୍ଥ ଗଛ ଲୋକମାନଙ୍କୁ ସାହାଯ୍ୟ କରୁଥିଲା? The peepal tree had given shade and shelter to the passers by. ଯେ ବାଟୋଇମାନଙ୍କୁ ସେ ଛାୟା ଆଉ ଆଶ୍ରୟ ପ୍ରଦାନ କରୁଥିଲା, ଏହିପରି ଭାବରେ ସାହାଯ୍ୟ କରୁଥିଲା। 5 ନମ୍ବର ଅଛି, Are people grateful to it for its help? ଲୋକମାନେ ତାର ସାହାଯ୍ୟ ପାଇଁ ତା ପ୍ରତି କୃତଜ୍ଞ ଥିଲେ କି? No, the people are not grateful to it for its help. କୃତଜ୍ଞ ନଥିଲେ। 6 number, How do you know that people are not grateful? କିପରି ତୁମେ ଜାଣୁଛ ଯେ ଲୋକମାନେ କୃତଜ୍ଞ ନଥିଲେ? Because in return the people tore down its branches to feed their cattle. କାରଣ ଲୋକମାନେ ତା ବଦଳରେ ତାର ଯେଉଁ ଡାଳକୁ ଛିଡ଼େଇ ନେଉଥିଲେ ଏବଂ ସେମାନଙ୍କ ଗାଈ ଗୋରୁ ଖାଇବାକୁ ଦେଉଥିଲେ। From this we know that people are not grateful. ଏଇଥିରୁ ଆମେ ଜାଣିପାରୁଛୁ ଲୋକମାନେ କୃତଜ୍ଞ ନଥିଲେ। 7 number, Which animal did they meet next? ତାପରେ ସେ କେଉଁ ପଶୁକୁ ଭେଟିଲେ? They met an old dog next. ବୁଢ଼ା କୁକୁରକୁ ଭେଟିଲେ। 8 ନମ୍ବର ଅଛି, Whom did the dog support? କୁକୁରଟି କାହାକୁ ସାହାଯ୍ୟ କଲା? The dog supported the tiger. ବାଘକୁ ସାହାଯ୍ୟ କଲା। 9 number, how did the support ମାନେ ସାହାଯ୍ୟ ନୁହେଁ, ସମର୍ଥନ କଲା। କୁକୁରଟି ବାଘକୁ ସମର୍ଥନ କଲା। How did the dog help its master? କୁକୁର କିପରି ତା ମନିବକୁ ସାହାଯ୍ୟ କରୁଥିଲା? The dog in its young days helped the master a lot. He guarded his home and helped him in hunting. The dog in its young days, କୁକୁରଟି ତା ଯୁବକ ଅବସ୍ଥାରେ, helped the master a lot, ତା ମାଲିକକୁ ବହୁତ ସାହାଯ୍ୟ କରୁଥିଲା। He guarded his home, ସେ ତା ଘରକୁ ଜଗୁଥିଲା, and helped him in hunting, ଏବଂ ଶିକାରରେ ସାହାଯ୍ୟ କରୁଥିଲା। 10ରେ ଅଛି, Was the master grateful to the dog for its help? ତା ମୁନିବ ତା ପ୍ରତି କୃତଜ୍ଞ ଥିଲା କି ତା ସାହାଯ୍ୟ ପାଇଁ? No, the master was not grateful for its help. ତାର 11 ନମ୍ବର ଅଛି, How do you know that the master is not grateful? କିପରି ତୁମେ ଜାଣୁଛ ଯେ ମାଷ୍ଟରଟି ତା ମୁନିବ ଗ୍ରେଟଫୁଲ୍ ନଥିଲା, ତା ପ୍ରତି କୃତଜ୍ଞ ନଥିଲା? When the dog became old, the master drove it out to starve. The master drove it out to starve when it became old. ଯେତେବେଳେ ବୁଢ଼ା ହେଇଗଲା, ମାଷ୍ଟର କ'ଣ କଲା? ତାକୁ ଉପାସରେ ବାହାରକୁ ବାହାର କରିଦେଲା, ଉପାସ ରହିବାକୁ ବାହାରକୁ ବାହାର କରିଦେଲା। ତେଣୁ ଏଥିରୁ ଆମେ ଜାଣିପାରୁଛୁ that the master is not grateful. From this we know, ଏଥିରୁ ଜାଣିପାରୁଛୁ the master is not grateful. ତା ମୁନିବ ତା ପ୍ରତି କୃତଜ୍ଞ ନଥିଲା। ତାପରେ 12 ନମ୍ବର ଅଛି, Whom did they meet next? ତାପରେ ସେମାନେ କାହାକୁ ଭେଟିଲେ? They met a jackal next. ତାପରେ ସେମାନେ ବିଲୁଆକୁ ଭେଟିଲେ। 13 ନମ୍ବର ଅଛି, Jackal seemed not to understand anything. ବିଲୁଆଟି ଜଣାପଡ଼ୁଥିଲା କି ସେ କିଛି ବୁଝିପାରୁନଥିଲା ଜଣାପଡ଼ୁଥିଲା।
Did he really fail to understand or just pretended to be so? ପ୍ରକୃତରେ ସେ କିଛି ବୁଝିପାରୁନଥିଲା ନା ଏଭଳି ଛଳନା କରୁଥିଲା? He just pretended to be so. ସେ ଛଳନା କରୁଥିଲା। 14 number, where did the jackal want to go to give his judgment? Where did the jackal want to go? ମାନେ ବିଲୁଆଟି କେଉଁଠାକୁ ଯିବାକୁ ଚାହିଁଲା ଟୁ ଗିଭ୍ his judgement, ତାର ନିଷ୍ପତ୍ତି ଦେବା ପାଇଁ? Where did the jackal want to, ଆଉଥରେ କହୁଛି 14 number, where did the jackal want to go to give his judgment? ବିଲୁଆଟି କେଉଁଠାକୁ ଚାହିଁଲା ଯିବା ପାଇଁ ତା ନିଷ୍ପତ୍ତି ଦେବା ପାଇଁ? The jackal wanted to go to that place where all things had happened. ଯେ ସେଇ ଜାଗାକୁ ଯିବା ପାଇଁ ଚାହିଁଲା ବିଲୁଆଟି ଯେଉଁଠାରେ ସବୁ ଘଟଣା ଘଟିଥିଲା। ତେଣୁ ଇଏ ଥିଲା SGP 2ର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖିନେବ, ଯାହା ଅର୍ଥ କହିଲି ପଢ଼ିଲା ବେଳେ ତାକୁ ସବୁ ନୋଟ୍ କରିନେବ, ପ୍ରଶ୍ନ ଉତ୍ତର ବି ନୋଟ୍ କରିନେବ। ପରବର୍ତ୍ତୀ ଭିଡ଼ିଓରେ ଆର ପରବର୍ତ୍ତୀ ପାର୍ଟ ପଢ଼ିବା। Thank you all.